ମା ମାଟିର ଲାଗି ଲଢ଼େଇ ଜାରି ରହବା, କୌଣସି ଶକ୍ତି ଏଟାକେ ଅଟକେଇ ନାଇଁ ପାରେ। ଆଜି ମୁଇଁ ଯେନ୍ କହୁଥିଲି ଯେ ଆମର ଇଆଡ଼େ ଦାଦନ ଅଛେ, ଦାଦନକେ ଦାସତ୍ୱ ପ୍ରଥା ବୋଲସୁଁ। 40,000 କି 45,000 ଲାଗି ଜଣେ ଜଣେ ଲୋକ 8 ମାସ 9 ମାସ ଲାଗି ବିକ୍ରି ହେସନ୍। ଆଜି ଦେଖୁନ୍, ଅନିଚ୍ଛା ସତ୍ତ୍ୱେ ସାଲେରୀ ଗୁଟେକର ଲାଗି ଆମର ଲୋକ ଆମକେ ଆରେଷ୍ଟ କରୁଛନ୍। ଇଟା ବି ଗୋଟେ ପ୍ରକାର ଦାସତ୍ୱ ପ୍ରଥା। ଅନିଚ୍ଛା ସତ୍ତ୍ୱେ ଯେନ୍ କାମ କରବାକେ ପଡ଼ସି, ସେଟା ଦାସତ୍ୱ ପ୍ରଥା ଭିତରେ କରବାକେ ପଡ଼ସି। ଓଡ଼ିଶା ସରକାର ଅତି ଶୀଘ୍ର ଆମର ଲୋକକେ ତମର ଠାନୁ ମୁକ୍ତ।
ଆରେଷ୍ଟ କେନ୍ଥିଲେ କରୁଛନ୍ତି?
ଆସୁନ୍, ଆସୁନ୍।
ନାଇଁ, କେନ୍ଥିଲେ ଆରେଷ୍ଟ କରୁଛନ୍ତି କୁହନ୍ତୁ।
ନାଇଁ, ଆସୁନ୍।
ଗାଡ଼ିରେ କଥା ଚାଲ। କେନ୍ଥିଲେ କରୁଛନ୍ତି କୁହନ୍ତୁ।
ଚାଲ।
ଗାଡ଼ିରେ କଥା ଗାଡ଼ି।
ଚାଲ, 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 ଚାଲ।
ଦେଖୁନ୍, ଆଜି ଅଛି ଉତ୍କଳ, ଆଜକେ ଯେନ୍ ଜୋର ଜବରଦସ୍ତି ଓଡ଼ିଶା ସରକାର ଉତ୍କଳ ଦିବସ ମନଉଛେ ଆର୍ ଘରୁ ଘରୁ ଆସିକରି କୋଶଲ୍ ସଂଗ୍ରାମୀ ମାନକେ ଉଠେଇ ନଉଛନ୍। ଆରୁ ଆଜି ଯେନ୍ କହିବାର କଥା ଯେ ଯେନ୍ ଗଭର୍ଣ୍ଣମେଣ୍ଟର ଡର ଦେଖୁନ୍, ଗଭର୍ଣ୍ଣମେଣ୍ଟର ଡର ଏଇଟା କି ଆଜି ଘରୁ ଘରୁ ଆସିକରି ଆଜି କୋଶଲ୍ ସଂଗ୍ରାମୀ ମାନକେ ଉଠଉଛନ୍। ଆଜି ବ୍ଲାକ୍ ଡେ ମନଉଛେ ପୁରା ପଶ୍ଚିମାଞ୍ଚଳ, ପୁରା କୋଶଲାଞ୍ଚଳ। ଆର୍ ଜୋର ଜବରଦସ୍ତି ଦେଖୁନ୍, ଏଟା ପୋଲିସ ବାଲେ ଆସିକରି ଘରୁ ଘରୁ ଉଠେଇ ନଉଛନ୍।
ଚାଲ, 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 ଚାଲ। ଚାଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।